ଶପଥ ନେବେ ନବୀନ। ସେପଟେ କଂଗ୍ରେସ କହିଛି, 9ରୁ 90 ନହେଲେ ବି ଭଲ କରିବ ଦଳ।
ଓଡ଼ିଶାକୁ ନେଇ ଏକ୍ଜିଟ୍ ପୋଲ୍ରେ ରୋଚକ ତଥ୍ୟ। ନ୍ୟୁଜ୍ 18 ଏକ୍ଜିଟ୍ ପୋଲ୍ରେ ଲୋକସଭାରେ ବିଜେଡିକୁ 6ରୁ 8 ଆସନ ଏବଂ ବିଜେପିକୁ ମିଳୁଛି 13ରୁ 15 ଆସନ। ସର୍ବେସଂସ୍ଥା ଚାଣକ୍ୟ ବିଜେଡିକୁ 4 ଆସନ ଏବଂ ବିଜେପିକୁ ଦେଇଛି 16 ଆସନ। ମାଟ୍ରିଜ୍ ବିଜେଡିକୁ 7ରୁ 10 ଆସନ ଦେଇଥିବା ବେଳେ ବିଜେପିକୁ ଦେଇଛି 9ରୁ 12 ସିଟ୍। ସେହିପରି ଟାଇମ୍ସ ନାଉ ଇଟିଜି ସର୍ଭେରେ ବିଜେଡିକୁ 8, ବିଜେପିକୁ 13 ଆସନ ମିଳୁଛି। ଏପରି ଅଧିକାଂଶ ସଂସ୍ଥା ବିଜେପିକୁ ଅଧିକ ସିଟ୍ ଦେଇଛନ୍ତି। ଆଉ ଏକ୍ଜିଟ୍ ପୋଲ୍ ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଓଡ଼ିଶାରେ ସରକାର ଗଢ଼ିବ ଦଳ।
ଓଡ଼ିଶାର ଲୋକଙ୍କ ମାନସିକତାକୁ ବୁଝିଛନ୍ତି, ଓଡ଼ିଶା ଲୋକ ପରିବର୍ତ୍ତନ ମୁହାଁ ହେଇଛନ୍ତି। ପରିବର୍ତ୍ତନ ଓଡ଼ିଶାରେ ହେବ ଏବଂ 4 ତାରିଖ ତା ପ୍ରତିଫଳନ ହେବ। 10 ତାରିଖ ଦିନ ସରକାର, ନୂଆ ସରକାର ଓଥ୍ ନେବେ।
ହେଲେ ବରିଷ୍ଠ ବିଜେଡି ବିଧାୟକ ପଦ୍ମନାଭ ବେହେରା କହିଛନ୍ତି, ଉଭୟ ଲୋକସଭା ଏବଂ ବିଧାନସଭାରେ ଭଲ ପ୍ରଦର୍ଶନ କରିବ ବିଜେଡି। ଏକ୍ଜିଟ୍ ପୋଲ୍ ଆକଳନ ତୁଳନାରେ ବିଜେଡି ଭଲ ପ୍ରଦର୍ଶନ କରିବ। ବିଜେପି ସରକାର ଗଠନ ନେଇ ଦାବି କରୁଥିଲେ ବି ବାସ୍ତବ କଥା ହେଲା ବିଜେଡି ବହୁମତରେ ସରକାର ଗଠନ କରିବାକୁ ଯାଉଛି। ଏଥିରେ ସନ୍ଦେହ ନାହିଁ ଯେ ମୁଖ୍ୟମନ୍ତ୍ରୀ ଆସନ୍ତା 9 ତାରିଖରେ ଶପଥ ଗ୍ରହଣ କରିବେ।
ମୋର ଯାହା ମତ ଯେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ। ବିଧାନସଭାରେ ତ ବହୁ ମତରେ ନିଶ୍ଚିତ ଭାବରେ ସରକାର ଗଠନ କରିବେ ଏବଂ ଲୋକସଭାରେ ମଧ୍ୟ ଭଲ ପ୍ରଦର୍ଶନ କରିବ, ବହୁ ମତ ନେଇକରି ସରକାର ଗଠନ କରିବ। ଏଠି ଯାହା ଆକଳନ ମଧ୍ୟ ବିଭିନ୍ନ ସର୍ଭେ ମଧ୍ୟ ଯାହା ଆସିଛି କି ଜଣାପଡ଼ୁଛି ସେଭଳି ଭାବରେ ଯେ ବହୁତ ମତ ନେଇକରି ସରକାର ଗଠନ ହେବ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ନେବେ 9 ତାରିଖ ଦିନ, ଯେଉଁଟା କହିଛନ୍ତି, ଏଥିରେ ତ ସନ୍ଦେହ କିଛି ଜଣାପଡ଼ୁନାହିଁ, ସେଥିରେ ସନ୍ଦେହ ଅଛି।
କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହେବ। କଂଗ୍ରେସ ପୂର୍ବ ଅପେକ୍ଷା ଅଧିକ ଆସନ ଜିତିବ। 4ରୁ 5 ଲୋକସଭା ଆସନ ଜିତିବ କଂଗ୍ରେସ। କୋରାପୁଟରେ କଂଗ୍ରେସ ଜିତିବା ସୁନିଶ୍ଚିତ। ଲୋକସଭାର ପ୍ରଭାବ ବିଧାନସଭା ଉପରେ ପଡ଼ିବନି। 9ରୁ 90 ନହେଲେ ବି ଗତ ଅପେକ୍ଷା ଦଳ ଭଲ ପ୍ରଦର୍ଶନ କରିବ।
କୋରାପୁଟ ସାଂସଦ କିନ୍ତୁ ନିଶ୍ଚିତ ଭାବରେ ଜିତିବେ। କାହିଁକି ଆମେ ଯେତେ ଏମଏଲଏ କ୍ୟାଣ୍ଡିଡେଟ୍ ଥିଲୁ, ସମସ୍ତେ ତାଙ୍କୁ ସହଯୋଗ କରିଛୁ। ରାଜ୍ୟରେ ଯେଉଁ ଏକ୍ଜିଟ୍ ପୋଲ୍ କଥାଟା କହୁଛନ୍ତି, ବିଜୁ ଜନତା ଦଳ ଗୋଟିଏ କଥା କହୁଛି, ବିଜେପି ଦଳ ଗୋଟିଏ କଥା କହୁଛି। କଂଗ୍ରେସ ତା ଟାର୍ଗେଟରେ ସେ ପହଞ୍ଚିଛି। 9ରୁ 90 ହେଇନପାରେ, କିନ୍ତୁ ଆମେ ବହୁତ ଭୋଟ ଆମେ ସିଟ୍ ଆମେ ନେଉଛୁ। ବହୁତ କଥା ନେଇ ଆମେ ନ ହେଇପାରେ, କିନ୍ତୁ ଆମେ ନିଶ୍ଚିତ ଭାବରେ ଗଲା ଥର ଅପେକ୍ଷା ଏଥର ନିଶ୍ଚିତ ଭାବରେ ବହୁତ ଭଲ କରିଛୁ।
ରାଜ୍ୟରେ ସରକାର ଗଢ଼ିବା ନେଇ ବିଜେପି ଦାବି କରୁଥିବା ବେଳେ କ୍ଷମତା ବଜାୟ ରଖିବାକୁ କନଫିଡେଣ୍ଟ ରହିଛି ବିଜେଡି। ହେଲେ କଂଗ୍ରେସ ରେସ୍ରେ ନଥିଲେ ବି 19 ଠାରୁ ଅଧିକ ସିଟ୍ ପାଇବାକୁ ଆଶା ରଖିଛି। Bureau report, news 18 Odia.
2024 ନିର୍ବାଚନ ପାଇଁ ସରିଯାଇଛି ମତଦାନ ଏବଂ ଏକ୍ଜିଟ୍ ପୋଲ୍କୁ ନେଇ ଜାରି ରହିଛି ବିଭିନ୍ନ ଆକଳନ। ୟାରି ଭିତରେ ସମସ୍ତଙ୍କ ନଜର ଜୁନ୍ 4ରେ ସାମ୍ନାକୁ ଆସୁଥିବା ଫଳାଫଳ ଉପରେ। ଦୀର୍ଘ 2 ମାସ ଧରି ଜାରି ରହିଥିବା ଏହି ନିର୍ବାଚନୀ ପରିବେଶ ଭିତରେ ଦେଖିବାକୁ ମିଳିଲା ହାଇଭୋଲ୍‌ଟେଜ୍ ପ୍ରଚାର, ଆରୋପ ପ୍ରତ୍ୟାରୋପ ସାଙ୍ଗକୁ ପାୱାର ପ୍ୟାକ୍ଡ ସ୍ପିଚ୍, ଯାହାକି ନିର୍ବାଚନୀ ମାହୋଲକୁ କରିଥିଲା ଆହୁରି ରୋମାଞ୍ଚକର। ଦେଖନ୍ତୁ ତାର ଏକ ଝଲକ।
की बार
भाजपा तडीपार, ठकाठक ठकाठक,
खटाखट खटाखट,
सफाचट सफाचट।
नरेंद्र मोदी प्रधानमंत्री नहीं बन रहा है, खत्म कहानी।
2024 ଲୋକସଭା ନିର୍ବାଚନ, ଅବକି ବାର 400 ପାର ଆସନର ନାରା ଦେଇ ବିଜେପି ବଜାଇଲା ନିର୍ବାଚନୀ ବିଗୁଲ। ଅନ୍ୟପଟେ ବିଭିନ୍ନ ଦଳକୁ ଏକାଠି କରି ଇଣ୍ଡି ମେଣ୍ଟ ଗଠନ କରି ରଣହୁଙ୍କାର ଦେଲା କଂଗ୍ରେସ। 2024 ସାଧାରଣ ନିର୍ବାଚନ, 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ, 543ଟି ଆସନ ପାଇଁ ବିଗ୍ ଫାଇଟ୍। ଏନ୍ଡିଏ ବନାମ ଆଇଏନ୍ଡିଆଇଏ। ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ସବୁଠାରୁ ଫୋକସ୍ରେ ରହିଲା ମ୍ୟାନିଫେଷ୍ଟୋକୁ ନେଇ ଆରୋପ ପ୍ରତ୍ୟାରୋପ। କେବଳ କଂଗ୍ରେସ ମେଣ୍ଟ କାହିଁକି, ବିଜେପିକୁ ଅନ୍ୟ ରାଜନୈତିକ ଦଳ ବି କଲେ ଜୋରଦାର ଆଟାକ୍, ଯାହାର ପାଲଟା କାଉଣ୍ଟର କଲେ ବିଜେପି ନେତା।
की बार खड़गे जी भी कह रहे हैं।
अच्छे दिन आने वाले हैं, मोदी जी जाने वाले हैं।
ନିର୍ବାଚନର ଦୁଇଟି ପର୍ଯ୍ୟାୟ ପରେ ଲଢ଼େଇ ହେଲା ଆହୁରି ଜୋରଦାର। ରାଲି ଓ ଜନସଭାରେ ନେତାଙ୍କ ଭାଷଣ ବଢ଼ାଇଲା ନିର୍ବାଚନୀ ଉଷ୍ମତା।
जैसे ही हमारी इंडिया गठबंधन की सरकार आएगी, ये अग्निवीर योजना को उठा के हम बाहर फेंक देंगे, खत्म कर देंगे।
ये आपका मंगलसूत्र भी बचने नहीं देंगे।
देश की मुख्य ऑपोजिशन पार्टी के सारे अकाउंट्स फ्रीज कर दिए गए।
इंडी गठबंधन ने लोकतंत्र के उत्सव में वोट जिहाद की बात करके लोकतंत्र का भी अपमान किया है।
बाबरी मस्जिद जिंदाबाद, बाबरी मस्जिद जिंदाबाद।
डर शुरू हो गया है, जंग तो इसके पहले ही शुरू हो गया है।
ये तानाशाही है और इसी तानाशाही के खिलाफ लड़ना है।
इंडिया अलायंस को अपने वोट बैंक की गुलामी करनी है तो करें, उनको वहां जाके मुजरा करना है तो भी करें।
तुम तो धोखेबाज हो, वादा करके भूल जाते हो।
अयोध्या में रामलला कोई विराजमान नहीं करते, आतंकवादियों का राम नाम सत्य है भी करते हैं।
ନିର୍ବାଚନରେ ପ୍ରଚାର ସମୟରେ ନେତାଙ୍କ ଅଲଗା ଅନ୍ଦାଜ ବି ନଜର ଆସିଲା। ଯେମିତି ଜନସଭା ମଝିରେ ନିଜ ଫଟୋ ଚିତ୍ର ଧରି ଛିଡ଼ା ହୋଇଥିବା ଦିବ୍ୟାଙ୍ଗଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ କଥାବାର୍ତ୍ତା।
दिव्यांग बहनें हमें आशीर्वाद देने आई है, उनके लिए जगह खोलिए, उनको परेशानी हो रही है। ये क्या बढ़िया मोदी योगी बना लाए हो भाई, और ये मोदी तो इतना सुंदर लग रहा है। आप इतने प्यार से लाए हैं और वो भी मेरी मां का चित्र बना के लाए हैं। रोना मत बेटा, बस मुझे मिल जाएगा बेटा, मैं ले लूंगा।
ନିର୍ବାଚନର ଆଉ କିଛି ପର୍ଯ୍ୟାୟ ଭୋଟିଂ ସହ ଆହୁରି ଜୋରଦାର ହେଲା କ୍ୟାମ୍ପେନିଂ। ସିଧାସଳଖ ଆରୋପ ପ୍ରତ୍ୟାରୋପ ରାଜନୀତି ହେଲା ସରଗରମ। ଯୋଗୀ ଆଦିତ୍ୟନାଥ ହୁଅନ୍ତୁ କି ଅରବିନ୍ଦ କେଜରିୱାଲ, ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ କି ରାହୁଲ ଗାନ୍ଧୀ, କିଏ ଅଭିଯୋଗର ତେରଛା ବାଣ ମାରିଲା, ପୁଣି କିଏ ବିଜୟର ଦମ୍ଭ ଦେଖାଇଲା।
कांग्रेसियों से मैं कहता हूं जो पाकिस्तान का राग अलापते हैं, मैं उनसे कहता हूं काहे भारत में बोझ बने हो, पाकिस्तान में जाओ वहां कोई भीख भी नहीं देगा।
इन्होंने मनीष सिसोदिया को जेल में डाल दिया, केजरीवाल को जेल में डाल दिया, सत्येंद्र जैन को जेल में डाल दिया, संजय सिंह को जेल में डाल दिया, परसों मेरे पीए को भी जेल में डाल दिया। अब कह रहे हैं आतिशी को भी जेल में डालेंगे, सौरभ भारद्वाज को भी जेल में डालेंगे। अरे हमने प्रधानमंत्री बनाया था, थानेदार बनाया था।
इंडिया अलायंस को अपने वोट बैंक की गुलामी करनी है तो करें, उनको वहां जाके मुजरा करना है तो भी करें। मैं एससी, एसटी, ओबीसी आरक्षण के साथ डट करके खड़ा हूं, खड़ा रहूंगा, जब तक जान है लड़ता रहूंगा।
करोड़ों महिलाओं के बैंक अकाउंट में 8,500 रुपए आपको मिलेगा। 5 जुलाई, 5 अगस्त, सितंबर, अक्टूबर, नवंबर, दिसंबर, जनवरी, ठका ठक ठका ठक ठका ठक ठका ठक ठका ठक अंदर।
असर होता है, समझा करो यार, थोड़ा सबका दिमाग पे थोड़ा हिलाओ, थोड़ा भावुक हो जाओ आप भी। ये सब लोग हिल चुका है, इनके खबर अंदर से आ गई कि 4 जून के बोरिया बिस्तर बंद बा, तो आदमी का तार हिलता तो अंड बंड बोलता है।
ଏବେ ସମସ୍ତଙ୍କ ନଜର ଜୁନ୍ 4 ଉପରେ। ତାହେଲେ କ'ଣ ତୃତୀୟ ଥର ପାଇଁ ସରକାର ଗଠନ କରିବେ ପ୍ରଧାନମନ୍ତ୍ରୀ ମୋଦି?
मैं नरेंद्र दामोदर दास मोदी ईश्वर की शपथ लेता हूं।
ନା 2004 ଭଳି କମାଲ କରିବାରେ ସଫଳ ହେବ କଂଗ୍ରେସ? ପ୍ରସ୍ତୁତ ହୋଇଯାଆନ୍ତୁ, ଜୁନ୍ 4ରେ ମିଳିବ ସବୁ ପ୍ରଶ୍ନର ଉତ୍ତର। Bureau report, news 18 Odia.